ଅଗ୍ରୱାଲ ସମାଜ ଏବଂ ଆନ୍ତର୍ଜାତୀୟ ଅଗ୍ରୱାଲ ସମ୍ମିଳନୀ 75 ଜଣ ମେଧାବୀ ଛାତ୍ରଙ୍କୁ ସମ୍ମାନିତ କଲା। କଟକର ଅଗ୍ରୱାଲ ସମାଜ ଏବଂ କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀ ମିଳିତ ଭାବରେ 2026 ବ୍ୟାଚ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 90% କିମ୍ବା ତାଠାରୁ ଅଧିକ ନମ୍ବର ରଖିଥିବା ମାରୱାଡ଼ି ସମ୍ପ୍ରଦାୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସମାରୋହ ଶହୀଦ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ କଟକର ଅଗ୍ରୱାଲ ସମାଜ ସଭାପତି ଶ୍ରୀ ବିଶ୍ୱନାଥ ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ତାଙ୍କ ପ୍ରାରମ୍ଭିକ ଭାଷଣରେ ଶ୍ରୀ ଚୌଧୁରୀ ସମାଜର ସାମୂହିକ ଉନ୍ନତି ଏବଂ ପ୍ରଗତି ପାଇଁ ସମ୍ପ୍ରଦାୟକୁ ଏକାଠି ହେବାକୁ ଆହ୍ୱାନ କରିଥିଲେ। କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀ ସଭାପତି ଶ୍ରୀ ମହେନ୍ଦ୍ର ଅଗ୍ରୱାଲ ସମସ୍ତ ସ୍ୱେଚ୍ଛାସେବୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯୁବପିଢ଼ିକୁ ପ୍ରେରଣା ଏବଂ ଉତ୍ସାହିତ କରିବାରେ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଅତିଥି ଭାବରେ ସମ୍ମାନିତ ହୋଇଥିଲେ। ଚକ୍ଷୁ ବିଶେଷଜ୍ଞ ଡକ୍ଟର ନିର୍ମଳ ଅଗ୍ରୱାଲ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅର୍ପିତା ଜାଲାନ, ଅଙ୍କୋ ସର୍ଜନ ଡକ୍ଟର ସୁନୀଲ ଅଗ୍ରୱାଲ, ଲକ୍ଷ୍ନୌ IIMCA ଆକାଂକ୍ଷା ଅଗ୍ରୱାଲ ଏବଂ ରାଧିକା ଚାପୋଲିଆ, ଲକ୍ଷ୍ନୌ ବର୍ତ୍ତମାନର ସ୍ନାତକ କାର୍ଯ୍ୟକ୍ରମଟି ଶ୍ରୀ ଅନିଲ ଅଗ୍ରୱାଲ ଏବଂ ଶ୍ରୀ ବିଜୟ ଅଗ୍ରୱାଲ ପରିଚାଳନା କରିଥିଲେ। ସମାରୋହର ମୁଖ୍ୟ ଭାବରେ କଟକ ଶାଖାର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀର କାର୍ଯ୍ୟକାରୀ ସଭାପତି ଶ୍ରୀ ମନୋଜ ନାଙ୍ଗାଲିଆ ମଞ୍ଚ ପ୍ରଭାରୀ ଭାବରେ କାର୍ଯ୍ୟ କରିଥିଲେ। ଶ୍ରୀ ରମଣ ବାକରିଆ ମଞ୍ଚ ଉପରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ପରିଚୟ କରାଇଥିଲେ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାୟ 75 ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉତ୍କୃଷ୍ଟ ଶିକ୍ଷାଗତ ସଫଳତା ପାଇଁ ପ୍ରମାଣପତ୍ର ଏବଂ ସ୍ମାରକୀ ସହିତ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଏକ ବିଶେଷ ଆକର୍ଷଣ ଥିଲା ପିପିଲିର ଜଣେ 6 ବର୍ଷିୟା ଶିଶୁ କଳାକାର ନାନସୀ ଅଗ୍ରୱାଲଙ୍କ ଦ୍ୱାରା ବୈଦିକ ମନ୍ତ୍ରପାଠ। ଧନ୍ୟବାଦ ପ୍ରସ୍ତାବ କଟକର ଅଗ୍ରୱାଲ ସମାଜ ସମ୍ପାଦକ ଶ୍ରୀ ବିଜୟ ଜାଲାନ ପ୍ରସ୍ତାବ କରିଥିଲେ।
ମୋ ନାଁ ବିଜୟ ଅଗ୍ରୱାଲ। ମୁଁ ଅଗ୍ରୱାଲ ସମାଜ କଟକର ମେମ୍ବର ଅଛି ଆଉ ଆମର ଅନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନ କଟକ ଇକାଇର ବି ମେମ୍ବର ଅଛି। ଆଜିର କାର୍ଯ୍ୟକ୍ରମର ଆମେ ମାରୱାଡ଼ି ସମାଜର ପିଲାମାନେ ଅଛନ୍ତି, ଯେଉଁମାନେ କ୍ଲାସ୍ 10 ଆଉ କ୍ଲାସ୍ 12 ପାସ୍ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିକି ତାଙ୍କୁ ଆଉ ଉତ୍ସାହିତ କରିବା ପାଇଁ, ଆଗକୁ ସେମାନେ ଭବିଷ୍ୟରେ ଆଉ ଭଲ ଭଲ କାମ କରନ୍ତୁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ କାର୍ଯ୍ୟକ୍ରମଟା ଆୟୋଜିତ କରିଥିଲୁ। ପାଖାପାଖି 75ଟା ପିଲା ଆମର କାର୍ଯ୍ୟକ୍ରମରେ ଆସିଥିଲେ ଆଉ ଆମ ସମାଜରୁ କରିବ 400ରୁ 450 ଲୋକ ଏଇ କାର୍ଯ୍ୟକ୍ରମରେ ଆସିକି ଆଜି ଯୋଗ ଦେଇଛନ୍ତି। ଆଉ ବହୁତ ସୁନ୍ଦର ଇଏରେ କାର୍ଯ୍ୟକ୍ରମଟା ଆମର ସମ୍ପାଦିତ ହେଲା। ଆମର ଆଜି ଏ ଅବସରରେ ଆମର ଡକ୍ଟର ତିନି ଜଣ ଥିଲେ। ଜଣେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଆଉ ଜଣେ ଆମର IIM ଜଣେ ଷ୍ଟୁଡେଣ୍ଟ ଥିଲେ ଆଉ ଆମ ସମାଜର ଅଧ୍ୟକ୍ଷ ଦୁଇ ଜଣ, ଦୁଇଟା ସମାଜ ଆମର ଯେଉଁ ଦୁଇଟା ସଂସ୍ଥାର ଅଧ୍ୟକ୍ଷ ଥିଲେ। ଆଉ ଆଜି ଏ କାର୍ଯ୍ୟକ୍ରମଟା ଆମର ସମ୍ପାଦିତ ହେଲା। ଆଉ ସଂସ୍ଥାଟା ଆମର ଅନ୍ତରାଷ୍ଟ୍ରୀୟ ଯେଉଁ ସଂସ୍ଥା, ସେଟା ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି। ସେ କଟକ ବେସିସ୍ 2026ର ଯେତିକି ପିଲା ଆମର ପାସ୍ ଆଉଟ୍ ହେଇଛନ୍ତି, କଟକରେ ଯେଉଁମାନେ ଆମର ବାସ କରୁଛନ୍ତି, ଭୁବନେଶ୍ୱର ସ୍କୁଲରେ ପଢ଼ୁଛନ୍ତି କିନ୍ତୁ କଟକରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କ ପାଇଁ ଆମର ଇଏ ଆୱାର୍ଡ଼ଟା ଥିଲା। ଆମ ସମାଜର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ତାଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ଆଉ ଆମ ସମାଜର ସଂସ୍କରଣ ନେଇକି ଆମେ ଏଇଟାକୁ ଆୟୋଜିତ କଲୁ ଯେ ତାଙ୍କର ଆମ ସାଙ୍ଗରେ ଗୋଟେ ରିଲେସନ୍, ଗୋଟେ ବଣ୍ଡିଙ୍ଗ ଗୋଟେ ବିଲ୍ଡ ହେଇପାରିବ, ସେଥିପାଇଁ ଗୋଟେ କରିପାରିବ ସେଥିପାଇଁ।
ଆନ୍ତରାଷ୍ଟ୍ରୀୟ ଅଗ୍ରୱାଲ ସମ୍ମିଳନୀର ଭାଇସ୍ ପ୍ରେସିଡେଣ୍ଟ। ଆଉ এই କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିଲା କି ଯେଉଁ ପିଲାମାନେ କ୍ଲାସ୍ 10 ଆଉ କ୍ଲାସ୍ 12ର ପାସ୍ ଆଉଟ୍ ପିଲାମାନେ, ଯେଉଁମାନେ 90% ମାର୍କରୁ ଅବଭ ରଖିଥିଲେ, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବା ଆଉ ତାକୁ ଆଗ ବାଟଟା କି କେମିତି ଆଉ ସେ ନିଜେ ଗୋଡ଼ ଉପରେ ଠିଆ ହେବେ, କ'ଣ ଆଗକୁ ପଢ଼ିବେ, ତାଙ୍କୁ ମୋଟିଭେସନ୍ କରିବା ପାଇଁ ଆମେ ଯେଉଁ ଆଜିର ଆମର ବିଶିଷ୍ଟ ପ୍ୟାନେଲ୍ ଗୁଡ଼ା ଆସିଥିଲେ, ସେମାନେ ତାଙ୍କୁ ମୋଟିଭେସନ୍ କଲେ କି ଆଗ ଆପଣ କେଉଁ ହିସାବରେ, କେଉଁ ମାଧ୍ୟମରେ ପଢ଼ିଲେ ଆଗକୁ ଆପଣ ଯାଇପାରିବେ, ସେସବୁ ବିଷୟରେ ତାଙ୍କୁ ଜଣେଇଲେ। ଆଉ ସେଇ କାର୍ଯ୍ୟକ୍ରମଟା ଆଜି ଆମେ ନମ୍ବର ରଖିବା ପିଲା ହେଉଥିଲା, 98.8% ରଖିଥିଲା। ଆମକୁ ଆଶ୍ଚର୍ଯ୍ୟ ଲାଗେ ଯେ କି 100% ବି ଲୋକ ପିଲାମାନେ ଆଜିକା ଡେଟ୍ରେ ପଢ଼ିକିନି ଆଣୁଛନ୍ତି। ଆମ ଯେତେବେଳେ ପଢ଼ୁଥିଲୁ, ଆମର ତ 60 ଭାବରେ ପଢ଼ିକିରି ଆଜି ଏ ମୁକାମରେ ପହଞ୍ଚିଛନ୍ତି ଆଉ 100% ଭଳିଆ ମାର୍କ ଆଣୁଛନ୍ତି।
अनुष्का अग्रवाल है। मैं चार्टर्ड अकाउंटेंट, एडवोकेट दोनों हूँ।
आज का जो कार्यक्रम तो क्या है, आप कैसे लगा आपका अतिथि?
बहुत ही अच्छा कार्यक्रम था आज का। अग्रवाल समाज के द्वारा आयोजित किया गया ये कार्यक्रम बच्चों का उत्साह बहुत बढ़ाता है और बच्चों को सम्मानित करता है, जिससे वो और प्रेरणा हासिल करते हैं और बहुत आगे बढ़ते हैं। उसके लिए मेरा तहे दिल से धन्यवाद अग्रवाल समाज को। बहुत ही अच्छा कार्यक्रम आयोजित हुआ था और कई साल से ये कार्यक्रम आयोजित होते जा रहा है।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।